ବର୍ତ୍ତମାନ ନଜର ପକାଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏବଂ ଯେଉଁ ଖବର ହେଉଛି, ଯାଜପୁରରେ ଲକଡାଉନ ଘୋଷଣା କରାଯାଉଛି ଏବଂ ଯାଜପୁର ବ୍ୟାସନଗରକୁ ପୁରାପୁରି ସଟ୍ଡାଉନ କରାଯାଇଛି। 48 ଘଣ୍ଟା ପାଇଁ ଏହି ସଟ୍ଡାଉନ ଘୋଷଣା କରାଯାଇଛି। ଯାଜପୁର ଏବଂ ବ୍ୟାସନଗର ପୌରାଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଉଛି। ପୌରାଞ୍ଚଳ, ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର ଏବଂ ଚାରିଲଙ୍ଗଳ ଏସବୁ ଅଞ୍ଚଳ, ନେଉଳପୁର ସଟ୍ଡାଉନ। ପ୍ରତି ବ୍ଲକ ମୁଖ୍ୟାଳୟ ଅଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଉଛି। ଆଜି ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଉଛି। ଯାଜପୁର ସହର ବିଭିନ୍ନ ଗାଁରେ 48 ଘଣ୍ଟିଆ ସଟ୍ଡାଉନ ଜାରି କରିଛନ୍ତି ପ୍ରଶାସନ। ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳ ପୁରାପୁରି ସଟ୍ଡାଉନ ଘୋଷଣା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା, ପୌରାଞ୍ଚଳ, ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ଚାରିଲଙ୍ଗଳ, ନେଉଳପୁର ସଟ୍ଡାଉନ। ପ୍ରତି ବ୍ଲକ ମୁଖ୍ୟାଳୟ ଅଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଇଛି ଏବଂ ଆଜି ରାତି 8ଟାରୁ ସୋମବାର ରାତି 8ଟା, 48 ଘଣ୍ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନକୁ ଲାଗୁ କରାଯାଉଛି। ପୁରାପୁରି କଡ଼ାକଡ଼ି କରାଯିବ ଏବଂ ଯେଉଁଭଳି ଭାବରେ କରୋନା ପଜିଟିଭ ଯାଜପୁର ବାହାରିବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ଯାଜପୁର ବ୍ୟାସନଗର ଅଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଉଛି। 48 ଘଣ୍ଟା ପର୍ଯ୍ୟନ୍ତ ଏହା ଲାଗୁ କରାଯିବ। ପୂର୍ବରୁ ଭୁବନେଶ୍ୱର, କଟକ, ଭଦ୍ରକରେ ପୁରାପୁରି ସଟ୍ଡାଉନ ଘୋଷଣା କରାଯାଇଥିଲା। ଆଜି ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ ଯାଜପୁରରେ ସଟ୍ଡାଉନ ଘୋଷଣା କରାଯାଉଛି। ଯାଜପୁର ଏବଂ ବ୍ୟାସନଗର ପୁରାପୁରି ସଟ୍ଡାଉନ। ଯେଉଁଭଳି ଭାବରେ ସୂଚନା ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଇ ଆସୁଛୁ ଏବଂ ଦିନ ତମାମ ଚିତ୍ର ମଧ୍ୟ ଦେଖାଇଛୁ କେମିତି ରହୁଛି ଭଦ୍ରକ, ଭୁବନେଶ୍ୱର ଏବଂ କଟକର ଚିତ୍ର। ରାସ୍ତାଘାଟ ପୁରାପୁରି ସୁନସାନ ହୋଇଯାଇଛି। ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରାଯାଉଛି। କୌଣସି ଲୋକ ଘରୁ ବାହାରକୁ ବାହାରିଲେ ସେମାନଙ୍କୁ ସଙ୍ଗେ ସଙ୍ଗେ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ଠିକ୍ ସେଭଳି ଆଜି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯାଜପୁର ବ୍ୟାସନଗରକୁ ସଟ୍ଡାଉନ କରାଯାଉଛି। 48 ଘଣ୍ଟିଆ ପାଇଁ ଏହି ସଟ୍ଡାଉନ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ତେବେ ଅନିଲ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଘୋଷଣା କରାଯାଉଛି ଯାଜପୁର ଏବଂ ବ୍ୟାସନଗରକୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ, ଅର୍ଥାତ୍ ଆଜି ରାତି 8ରୁ ସୋମବାର ରାତି 8 ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଉଛି, କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଗତକାଲି ବ୍ରହ୍ମପର୍ଦ୍ଦା ଅଞ୍ଚଳରୁ, ଜିଲ୍ଲାର ବ୍ରହ୍ମପର୍ଦ୍ଦା ଅଞ୍ଚଳରୁ ଜଣେ କରୋନା ରୋଗୀ ଚିହ୍ନଟ ହେଲା ପରେ ଆଜି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ବଡ ନିଷ୍ପତ୍ତି ନେଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଲକଡାଉନ, 48 ଘଣ୍ଟିଆ ଲକଡାଉନ ଜାରି କରିଛି। ସେଥିମଧ୍ୟରେ ରହିଛି ଯାଜପୁର ପୌରାଞ୍ଚଳ, ବ୍ୟାସନଗର ପୌରାଞ୍ଚଳ, ତା ସହିତ ଜିଲ୍ଲାର ଦୁଇଟି ପ୍ରମୁଖ ବ୍ୟବସାୟିକ ଅନୁଷ୍ଠାନ ଯୋଉ ରହିଲା ପାଣିକୋଇଲ ଏବଂ ଚଣ୍ଡିଖୋଲ ଯୋଉ ଅଞ୍ଚଳ ରହିଲା, ତା ସହିତ ସାଦକପୁର, ଚାରିନଙ୍ଗଳ, ନେଉଳପୁର କିଛି ଅଞ୍ଚଳ ଯୋଉଠିକି ସଂଖ୍ୟାଲଘୁ ଲୋକମାନଙ୍କର ଟିକେ ବସତି ଅଧିକ ରହିଛି, ସେଇ ଅଞ୍ଚଳକୁ ସଟଡାଉନରେ ସାମିଲ କରାଯାଇଛି। ତା ସହିତ ଆମର ପ୍ରତି ବ୍ଲକର ମୁଖ୍ୟାଳୟରେ ଯୋଉ ବିଭିନ୍ନ ଅଞ୍ଚଳ ରହିଲା, ପେରିଫେରି ଅଞ୍ଚଳ, ସେଠି ମଧ୍ୟ ସଟଡାଉନ ଲାଗୁ କରାଯାଇଛି 48 ଘଣ୍ଟା ପାଇଁ, ଯୋଉଟା କି ଆସନ୍ତା ଆଜି ରାତି ଠାରୁ 8ଟାରୁ ଆରମ୍ଭ ହୋଇକି 6 ତାରିଖ ସୋମବାର ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି।
ନିହାତି ରୂପେ ଅନିଲ, ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ଗ୍ରହଣ କରିଛି। 48 ଘଣ୍ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ ଘୋଷଣା କରାଯାଉଛି। ଆଜି ରାତି 8ରୁ ସୋମବାର ରାତି 8 ପର୍ଯ୍ୟନ୍ତ ଏହି ସଟ୍ଡାଉନ ଘୋଷଣା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ସେ ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କାହା ସହିତ ମିଶିଛନ୍ତି, ଏ ବାବଦରେ କିଛି ବିସ୍ତୃତ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବେ ଗତକାଲି କରୋନା ରୋଗୀଙ୍କର ପଜିଟିଭ ଆସିଲା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। ଗତକାଲି ରାତି 12ଟାରୁ ସମ୍ପୃକ୍ତ ଅଞ୍ଚଳ ବ୍ରହ୍ମପଦା ଅଞ୍ଚଳକୁ ସଟଡାଉନ ଘୋଷଣା କରିଥିଲା ବେଳେ ତାକୁ ମାନେ ବିଭିନ୍ନ ପ୍ରଶ୍ନ ପଚରା ଯାଇଥିଲା। ସେଥିରେ ତାଙ୍କର ମତ ରହିଲା ଯେ ଆକ୍ରାନ୍ତଙ୍କର ମତ ଅଛି, ସେମାନେ 12-13 ଜଣ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ମିଶିଛନ୍ତି, କିନ୍ତୁ ଅଧିକ ମିଶିଥାଇ ପାରନ୍ତି, ସେ ମନେ ନଥିବା କଥା କହୁଛନ୍ତି। ତାପରେ ତାଙ୍କୁ ଆଜି ପଠାଯାଇଛି, ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଥିଲା ବେଳେ ତାଙ୍କ ଘର ଲୋକଙ୍କୁ ବର୍ତ୍ତମାନ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଉ ତାଙ୍କ ସବୁ ଅଞ୍ଚଳ, ସମଗ୍ର ବ୍ରହ୍ମପର୍ଦ୍ଦାର ସବୁ ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି।
ନିହାତି ରୂପେ ଆପଣ ଯେଭଳି ସୂଚନା ରଖୁଛନ୍ତି ଅନିଲ, ବର୍ତ୍ତମାନ ସମୟରେ ସେସବୁ ଅଞ୍ଚଳକୁ ସାନିଟାଇଜ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ ଯାଜପୁର, ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପ୍ରଶାସନ ପୁରାପୁରି ନଜର ରଖୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, 48 ଘଣ୍ଟା ପାଇଁ ଏହି ସଟ୍ଡାଉନ ଯେହେତୁ ଘୋଷଣା କରାଯାଉଛି, ତେଣୁ ସବୁକିଛି ଠପ୍ ହୋଇଯିବ। ଏବଂ ଯେଭଳି ଭାବରେ କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ ଲାଗୁ କରାଯାଇଛି, କିଛି ଔଷଧ ଦୋକାନ ମାତ୍ର ଖୋଲା ରହିବ, କିନ୍ତୁ ତେଜରାତି ଦୋକାନ କଥା କୁହନ୍ତୁ କିମ୍ବା କ୍ଷୀର ଦୋକାନ, ଏସବୁ ଦୋକାନ, ସମସ୍ତ ପ୍ରକାର ଦୋକାନକୁ ଏକ ପ୍ରକାର ବନ୍ଦ କରାଯିବ। ପୁରାପୁରି ସଟ୍ଡାଉନକୁ କଡ଼ାକଡ଼ି କରାଯିବ। ପ୍ରଶାସନ ଏନେଇ ପଦକ୍ଷେପ ଗ୍ରହଣ କରିସାରିଛି ଏବଂ ଆଜି ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ ଏହା ଲାଗୁ କରାଯିବ। ଯାଜପୁର ସହର ବିଭିନ୍ନ ଗାଁରେ 48 ଘଣ୍ଟିଆ ସଟ୍ଡାଉନ ଲାଗୁ କରାଯିବ। ଯଦି କିଏ ଘରୁ ବାହାରକୁ ବାହାରେ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖାଯିବ। ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ଚାରିରଙ୍ଗଳ ଏବଂ ତା ସହିତ ନେଉଳପୁର ଏବଂ ପ୍ରତି।
ବ୍ଲକ ମୁଖ୍ୟାଳୟ ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆଜି ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରାଯାଉଛି, କାରଣ ବର୍ତ୍ତମାନ ସମୟରେ ସ୍ଥିତି ଗମ୍ଭୀର ରୂପ ଧାରଣ କରିସାରିଛି। 20 ଜଣ କରୋନା ପଜିଟିଭ୍ ରାଜ୍ୟରେ ବାହାରି ସାରିଛନ୍ତି ଏବଂ ଆଗକୁ କେଉଁଭଳି ଭାବେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ଏହାକୁ ରୋକାଯାଇପାରିବ, ସେଥିପାଇଁ ପ୍ରଶାସନ ପୁରାପୁରି ସଜାଗ ରହୁଛି, ସରକାର ପୁରାପୁରି ସଜାଗ ରହୁଛନ୍ତି ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ପୁରାପୁରି ସଟ୍ଡାଉନ୍ ଘୋଷଣା କରାଯାଉଛି। ଯେହେତୁ ଯାଜପୁର ଅଞ୍ଚଳରେ ଗତକାଲି କରୋନା ପଜିଟିଭ୍ ଜଣେ ବାହାରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ଯୋଗାଇ ଦିଆଯାଉଛି, ତାଙ୍କ ପରିବାରବର୍ଗଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି ଏବଂ ସେ ଯାହା ଯାହା ସଂସ୍ପର୍ଶରେ ଆସିଥିଲେ ସେମାନଙ୍କ ସହିତ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଯଦି କିଛି ସନ୍ଦେହ କରାଯାଉଛି ତାହେଲେ ତାଙ୍କୁ ମଧ୍ୟ ତୁରନ୍ତ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କେମିତି ଚିତ୍ର ରହୁଛି। ଯାଜପୁର ବ୍ୟାସନଗରକୁ ସଟ୍ଡାଉନ୍ କରାଯିବ ଆଜି ରାତି 8ରୁ 48 ଘଣ୍ଟା, ଅର୍ଥାତ୍ ସୋମବାର ରାତି 8ଟା ପର୍ଯ୍ୟନ୍ତ ପୁରାପୁରି ସଟ୍ଡାଉନ୍ ଘୋଷଣା କରାଯାଉଛି ଯାଜପୁରକୁ ଏବଂ ପ୍ରଶାସନ ଏ ଦିଗରେ ପୁରାପୁରି ସଚେତନ ରହୁଛି। ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଅନିଲ, ବର୍ତ୍ତମାନ ସମୟରେ ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚାଉଛି, ଲୋକମାନେ କେତେ ମାତ୍ରାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି? ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ସତର୍କ ହୋଇଛନ୍ତି, ସଚେତନ ହୋଇଛନ୍ତି। ପାଖାପାଖି ଯେଉଁଭଳି ଭାବରେ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, 90% ଲୋକ ସଚେତନ ଅଛନ୍ତି, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ 10% ଲୋକ ଯାହାକି ଅନ୍ୟମାନଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ତେଣୁ ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଯାଜପୁର ଓ ବ୍ୟାସନଗରକୁ ପୁରାପୁରି ସଟ୍ଡାଉନ୍ ଘୋଷଣା କରାଯାଉଛି। ଆଜି ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଉଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳ ସଟ୍ଡାଉନ୍, ଏଥିପାଇଁ ପୁରାପୁରି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଅଧିକ ଆଲୋଚନା କରିବା, ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଯେତେବେଳେ ଏ ଖବର ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକମାନେ କେତେ ମାତ୍ରାରେ ଅଧିକ ସତର୍କତା ଅବଲମ୍ବନ କରିଛନ୍ତି?
ନିଶ୍ଚିତ ଭାବେ ଖବର ପ୍ରଚାରିତ ହେବା ପରେ ଲୋକମାନଙ୍କ ମନରେ ଗୋଟେ ଅଜଣା ଭୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ 48 ଘଣ୍ଟା ପାଇଁ ସେମାନେ ଘର ଭିତରେ ଆବଦ୍ଧ ହୋଇକି ରହିବେ, କଣ ଖାଇବେ, କିପରି ମାନେ ଜିନିଷ ଯଦି ଆବଶ୍ୟକ ହୁଏ କଣ କରିବେ, ସେଥିପାଇଁ ତତ୍ପରତା ପ୍ରକାଶ କରିଛି। ବର୍ତ୍ତମାନ ଯାଜପୁର ସହରରେ କିଛି ସ୍ଥାନରେ ଯେହେତୁ ଦୋକାନ ବଜାର ବନ୍ଦ ରହିଛି, ତେଣୁ ଲୋକମାନେ ବ୍ୟସ୍ତତା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଜିନିଷ ଦୋକାନ ଖୋଲୁଛି, ସେଇ ଦୋକାନରେ ବର୍ତ୍ତମାନ ଭିଡ଼ ଲଗେଇଛନ୍ତି। ବିସ୍କୁଟ, ପାଉରୁଟି ଏସବୁ କିଣାକିଣି ପାଇଁ ଭିଡ଼ ଲଗେଇଥିବାର ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ 48 ଘଣ୍ଟା ପାଇଁ ସେମାନେ ଗୃହବନ୍ଦୀ ହେଇକି ରହିବେ।
ଓକେ, ତେବେ ଅନିଲ, ଆମେ ଯଦି ଆଲୋଚନା କରିବା, ଗତକାଲି ମଧ୍ୟ ସମାନ ଚିତ୍ର ଆମେ ଦେଖିଥିଲୁ ଭୁବନେଶ୍ୱର, କଟକରୁ। ଯେତେବେଳେ ଘୋଷଣା କରାଗଲା କି 48 ଘଣ୍ଟିଆ ବନ୍ଦ, ପୁରାପୁରି ସଟ୍ଡାଉନ୍ କରାଯିବ, ସେତେବେଳେ ଲୋକମାନଙ୍କର ଅହେତୁକ ଭିଡ଼ ଦେଖିବାକୁ ମିଳିଲା। ହାଟ ବଜାରରେ ଲୋକମାନେ ଜିନିଷପତ୍ର କିଣିବା ପାଇଁ ଏକାଠି ହେଲେ, ଯାହାକି ସବୁ ନିୟମକୁ କେଉଁଠି ନା କେଉଁଠି ଉଲ୍ଲଂଘନ କରାଗଲା। କାରଣ ସୋସିଆଲ ଡିଷ୍ଟାନ୍ସ କଥା ଯେତେବେଳେ ସରକାର କହୁଛନ୍ତି, ପ୍ରଶାସନ ଯେତେବେଳେ ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ସେ ଡିଷ୍ଟାନ୍ସ ଦେଖିବାକୁ ମିଳିନଥିଲା। ଲୋକମାନେ ପାଖାପାଖି ଠିଆ ହୋଇ ଜିନିଷପତ୍ର କିଣିବାରେ ଲାଗିଥିଲେ। ତେବେ ଯାଜପୁରରେ କିଛି ସେମିତି ଚିତ୍ର ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସମୟରେ?
ଏପର୍ଯ୍ୟନ୍ତ ଯାଜପୁରରେ ସେପରି କୌଣସି ଅଧିକ ବଡ଼ ଚିତ୍ର ଦେଖିବାକୁ ମିଳିନାହିଁ। ଯେହେତୁ ବର୍ତ୍ତମାନ ଖରାବେଳ ସମୟ ରହିଛି, ଦୋକାନ ବଜାର କିଛି ଖୋଲା ନାହିଁ, ତେଣୁ ଲୋକମାନେ ଅଧିକ ମାତ୍ରାରେ ଆସିନାହାନ୍ତି। କିନ୍ତୁ ଅପରାହ୍ନରେ ଅଧିକ ଭିଡ଼ ହେବ ବଜାର, ପରିବା ମାର୍କେଟରେ ଅଧିକ ଭିଡ଼ ହେବ ବୋଲି ଆଶା କରାଯାଉଛି। ପ୍ରଶାସନ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଇଛି ଯେ ପରିବା ମାର୍କେଟରେ ଯେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସକୁ ନିର୍ଦ୍ଦେଶ ଦିଆସରିଛି ଯେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି।
ଓକେ, ତେବେ ଯାଜପୁର ମୁଖ୍ୟତଃ କେଉଁ କେଉଁ ଅଞ୍ଚଳକୁ ବେଶୀ ଅତ୍ୟଧିକ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରାଯାଇଛି?
ନିଶ୍ଚିତ ଭାବରେ ଯାଜପୁର ପୌରାଞ୍ଚଳ ଆଉ ଯାଜପୁର ମ୍ୟୁନିସିପାଲିଟି ଦୁଇଟି ପୌରାଞ୍ଚଳକୁ, ଯାଜପୁର ପୌରାଞ୍ଚଳ ଆଉ ବ୍ୟାସନଗର ପୌରାଞ୍ଚଳ, ଏଇ ପୌରାଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆମର ଦୁଇଟି ଜିଲ୍ଲାର ଦୁଇଟି ବଡ଼ ବ୍ୟବସାୟିକ ଅନୁଷ୍ଠାନ ରହିଛି, କେନ୍ଦ୍ରସ୍ଥଳୀ ରହିଛି, ଯୋଉଠି ଅଧିକ ଲୋକଙ୍କର ସମାଗମ ହୁଏ, ସେ ହେଲା ପାଣିକୋଇଲି ଏବଂ ଚଣ୍ଡିଖୋଲ। ସେ ସ୍ଥାନକୁ ମଧ୍ୟ ସଟ୍ଆଉଟରେ ସାମିଲ କରାଯାଇଛି।
ନିହାତି ରୂପେ ପାଣିକୋଇଲିକୁ ସଟ୍ଡାଉନରେ ସାମିଲ କରାଯାଉଛି, ଚଣ୍ଡିଖୋଲକୁ ସଟ୍ଡାଉନରେ ସାମିଲ କରାଯାଉଛି, ଯାଜପୁର ବ୍ୟାସନଗରକୁ ପୁରାପୁରି ସଟ୍ଡାଉନ ଘୋଷଣା କରାଯାଉଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯିବ। ଯଦି କିଏ ଘରୁ ବାହାରକୁ ବାହାରିବ, ତାହେଲେ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଭଳି ଭାବରେ ନିୟମ ଲାଗୁ କରାଯାଇଛି ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ, ଠିକ୍ ସମାନ ନିୟମ ଲାଗୁ କରାଯାଉଛି ଯାଜପୁରରେ। 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। ସୋମବାର ରାତି 8ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ଆଜି ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଯେଉଁଭଳି ଭାବରେ ଆମେ ଆପଣଙ୍କ ପାଖେ ଲଗାତାର ଖବର ପହଞ୍ଚାଉଛୁ, ତେଣୁ ଅତି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ 48 ଘଣ୍ଟା ପାଇଁ ଏହି ବନ୍ଦ ବା ସଟ୍ଡାଉନ୍ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ। ତେବେ ପ୍ରକାଶ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହେଉଛି, ଯାଜପୁର ବ୍ୟାସନଗରରେ ପୁରାପୁରି ସଟ୍ଡାଉନ୍ ଘୋଷଣା କରାଯାଉଛି। ଆଜି ରାତି 8ରୁ ସୋମବାର ରାତି 8 ପର୍ଯ୍ୟନ୍ତ ଏହି ନିୟମକୁ ଖୁବ୍ କଡ଼ାକଡ଼ି ଭାବେ ଲାଗୁ କରାଯିବ। କ'ଣ ରଖୁଛନ୍ତି ସୂଚନା?
ହଁ ସୌମ୍ୟା, ଆମେ ବର୍ତ୍ତମାନ କହିପାରିବା ଯେ ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ସୂଚନା ଅଧିକାରୀ ଦେଇଛନ୍ତି ଯେ ବର୍ତ୍ତମାନ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ହେଡକ୍ୱାର୍ଟର ଏବଂ ଯାଜପୁର ଟାଉନ ମ୍ୟୁନିସିପାଲିଟି, ବ୍ୟାସନଗର ମ୍ୟୁନିସିପାଲିଟି ଏବଂ ପାଣିକୋଇଲି, ନେଉଳପୁର, ସାଦରପୁର ଏବଂ 7ଟି ଏମିତି ଅଞ୍ଚଳ ଅଛି ଯାହାକି ତାକୁ ବର୍ତ୍ତମାନ ସଟଡାଉନ ଘୋଷଣା କରାଯାଇଛି। ଯାହାକି ଆଖି ଆଗରେ ରଖିକି ବର୍ତ୍ତମାନ ଯେହେତୁ ଯାଜପୁରରେ ବାହାରିଛି ଯୋଉ ଗୋଟେ ଚିହ୍ନଟ ହେଇଛି, ଚିହ୍ନଟ ହେଲା ପରେ ବର୍ତ୍ତମାନ ପ୍ରାୟ ଜିଲ୍ଲା ପ୍ରଶାସନ ତତ୍ପର ହେଇ ଉଠିଛି। ତେଣୁକରି ଏଇ ଅଞ୍ଚଳ ଗୁଡ଼ିକୁ ସଟଡାଉନ ଘୋଷଣା କରିଛନ୍ତି ସୌମ୍ୟା।
ଓକେ, ତେବେ ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବେ ଆମେ ଲଗାତାର ଖବର ପହଞ୍ଚାଉଛୁ ଏବଂ ଦେଖି ଆସୁଥିଲୁ କି ଲକଡାଉନ ସତ୍ତ୍ୱେ ମଧ୍ୟ ଲୋକମାନେ ଘରୁ ବାହାରକୁ ବାହାରୁଥିଲେ, ଦରକାରୀ ଜିନିଷ କିଣିବା ପାଇଁ ଯାଉଥିଲେ ଏବଂ ଅନେକ ଲୋକ ଏମିତି ଥିଲେ କି ଯାହାକି ନିୟମକୁ ଫୁ କରି ବାହାରକୁ ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ବାହାନା ବନାଉଥିଲେ। ତେବେ ବର୍ତ୍ତମାନ ସମୟରେ ଯେହେତୁ ସଟଡାଉନ ଘୋଷଣା କରାଯାଉଛି, ତେବେ କଡ଼ାକଡ଼ି ଭାବରେ ନିୟମକୁ ଆହୁରି ପାଳନ କରାଯିବ। ଯଦି ଘରୁ କିଏ ବାହାରକୁ ବାହାରୁଛି, ତାହେଲେ ତାଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖାଯାଉଛି। ତେବେ ସେଠି ମଧ୍ୟ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ତେବେ ପୋଲିସ କେତେ ମାତ୍ରାରେ ଆକ୍ସନ ମୋଡକୁ ଆସିଯାଇଛି ଯାଜପୁରରେ?
ସୌମ୍ୟା, ଆମେ କହିପାରିବା ଯେ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଯୋଉଠିକି କୁହାଯାଏ ଯେ ଜନଗହଳି ଅଞ୍ଚଳ ଯୋଉଠିକି ରହୁଛି, ପରିବା ମାର୍କେଟ ରହିଛି ଏବଂ ମାଛ ମାର୍କେଟ ରହିଛି, ତାକୁ ମଧ୍ୟ ଆସିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା କି କିଭଳି ଭାବରେ ସମଦୂରତା ରଖିକି, ସାମାଜିକ ଦୂରତା ରଖିକି ଜିନିଷପତ୍ର କିଣାକିଣି କରିବେ। କିନ୍ତୁ ବାରମ୍ବାର କହିଲା ପରେ ମଧ୍ୟ ଲୋକମାନେ ସଚେତନ ହଉନଥିଲେ, ଯାହାକି ଦେଖିବାକୁ ମିଳିଥିଲା। ଆଜି ବି ମଧ୍ୟ ଆଜି ଆମେ ଦେଖେଇଥିଲେ ପରିବା ମାର୍କେଟରେ କିଭଳି ପରିସ୍ଥିତି ଥିଲା। ବାରମ୍ବାର ଲୋକମାନଙ୍କୁ ବୁଝେଇଲା ପରେ, ସୁଝେଇଲା ପରେ ମଧ୍ୟ ସେମାନେ ଏଥିରେ ପ୍ରସ୍ତୁତ ନାହାନ୍ତି। କିନ୍ତୁ କାଲି ଯେତେବେଳେ ଘଟଣା ଘଟିଛି ଯେ ଯାଜପୁର ଜିଲ୍ଲାରେ ଆଉ ଗୋଟେ ଚିହ୍ନଟ ହେଇଛି, ଜଣେ ଚିହ୍ନଟ ହେଇସାରିଛି, ତେଣୁକରି ସମସ୍ତଙ୍କ ମନ ଭିତରେ ଗୋଟେ ଆଶା ଆଉ ଆଶଙ୍କା ଭିତରେ ସମସ୍ତେ ଗତି କରୁଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଏଠି କଠୋର ଭାବରେ ବାଧ୍ୟ କରିଛି। ଆଉ ଗୋଟେ କଥା କହିବା, କାଲି ଯେ ଯାଜପୁର ଏସପି ଯାଜପୁର ଜିଲ୍ଲାକୁ ମଧ୍ୟକୁ ଯୋଉ ଆସିଛି, ଯୋଉ ମେନ୍ ରୋଡ, ମେନ୍ ରାସ୍ତା ଗୁଡ଼ିକ ରହିଛି, ତାକୁ ସବୁ ବ୍ଲକ୍ କରିଦିଆଯାଇଛି। ସୀମା ବର୍ତ୍ତମାନ ସବୁ ବ୍ଲକ୍ କରିଦିଆଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ ପ୍ରତ୍ୟେକ ମୁଖ୍ୟ ମୁଖ୍ୟ ଛକ ଗୁଡ଼ିକରେ, ସତୀପୁର କୁହନ୍ତୁ, ପାଣିକୋଇଲି କୁହନ୍ତୁ, ଯାଜପୁର କୁହନ୍ତୁ, ବାଇପାସ୍ କୁହନ୍ତୁ, ସମସ୍ତ ଛକ ଗୁଡ଼ିକରେ ବର୍ତ୍ତମାନ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ପ୍ରତ୍ୟେକ ଛକ ମାନଙ୍କରେ ପୋଲିସ ଉପସ୍ଥିତ ରହିଛନ୍ତି। ଯେକୌଣସି ପରିସ୍ଥିତିକି ଆୟତ୍ତ କରାଯିବ ଯେ ଯଦି କୌଣସି ଲୋକ ଲକଡାଉନ ସମୟରେ ମାନି ନାହାନ୍ତି ଏବଂ ସେମିତି ବାରମ୍ବାର ତାଙ୍କୁ ସୂଚନା ଦେଲା ପରେ ମାନିନାହାନ୍ତି, ତେଣୁକରି ବାଧ୍ୟ ହୋଇକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ନେବ। ସୌମ୍ୟା।
ନିହାତି ରୂପେ ବାଧ୍ୟ ହୋଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିବ ଏବଂ ଯେଭଳି ଭାବରେ ଆଜି ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଉଛି ଯାଜପୁର ଏବଂ ବ୍ୟାସନଗରକୁ। ପୁରାପୁରି କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରାଯିବ। ଯଦି କିଏ ଘରୁ ବାହାରକୁ ବାହାରିବ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏଣୁ ଘରେ ରହିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି।